ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଚାନ୍ଦିମାଳ ଜବାହର ନବୋଦୟ ବିଦ୍ୟାଳୟଠାରେ ଅଧ୍ୟକ୍ଷ ଡ଼ଃ ବିଶ୍ଵନାଥ ଖିଲାରଙ୍କ ଅଧ୍ୟକ୍ଷତାରେ ଫୁଟବଲ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଛି। ସର୍ବପ୍ରଥମେ ବିଦ୍ୟାଳୟକୁ ଆସିଥିବା ମୁଖ୍ୟ ଅତିଥିମାନଙ୍କୁ ପୁଷ୍ପ ଏବଂ ଚନ୍ଦନ ଓ ଉତ୍ତରୀୟ ପ୍ରଦାନ କରିବା ସହିତ ଅତିଥିମାନଙ୍କୁ ଛାତ୍ରୀମାନେ ସଙ୍ଗୀତ ମାଧ୍ୟମରେ ସ୍ୱାଗତ ଜଣାଇଥିଲେ। ପରେ ଏକ ସଙ୍ଗୀତ ନାଚ ଆୟୋଜନ ହୋଇଥିଲା। ପରେ ବିଦ୍ୟାଳୟରେ ଫୁଟବଲ ଖେଳ ଅନୁଷ୍ଠିତ ହୋଇଥିଲା। ଏହି ଖେଳରେ କେନ୍ଦ୍ର ବିଦ୍ୟାଳୟ ଭଦ୍ରକ ଏବଂ ନବୋଦୟ ବିଦ୍ୟାଳୟ ଚାନ୍ଦିମାଳ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ନବୋଦୟ ବିଦ୍ୟାଳୟ ଟିମ୍ 5ଟି ଗୋଲ ଦେଇ କେନ୍ଦ୍ର ବିଦ୍ୟାଳୟ ଭଦ୍ରକକୁ ପରାସ୍ତ କରିଛି। ପରେ ଫୁଟବଲ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଭଦ୍ରକ ଜିଲ୍ଲାରେ ଥିବା 191ଟି ଉଚ୍ଚ ବିଦ୍ୟାଳୟକୁ ଫୁଟବଲ ବିତରଣ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଭଦ୍ରକ ଜିଲ୍ଲା ବିଜେପିର ଉପସଭାପତି ତଥା ବାସୁଦେବପୁର ଯୁବନେତା ଶ୍ରୀଯୁକ୍ତ ଉଦୟନାରାୟଣ ମଲ୍ଲିକ, ନବୋଦୟ ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଡ଼ଃ ବିଶ୍ଵନାଥ ଖିଲାର, ପୂର୍ବତନ ସରପଞ୍ଚ କମଳାକାନ୍ତ ବାରିକ, ଯୁବମୋର୍ଚ୍ଚା ଜିଲ୍ଲା ସମ୍ପାଦକ ସ୍ମୃତିରଞ୍ଜନ ନାୟକ, ବିଧାନସଭାର ସଂଯୋଜକ ଶ୍ରୀଯୁକ୍ତ ରାଜେନ୍ଦ୍ର ବାରିକ, ନବୋଦୟ ବିଦ୍ୟାଳୟର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ନୃସିଂହଚରଣ ଚକ୍ର, ପୀଠ ଶିକ୍ଷକ ଡ଼ଃ ବିଶ୍ୱନାଥ ବିଶ୍ୱାସ, ଭଦ୍ରକ ଜିଲ୍ଲା ଖେଳ ଅଧିକାରିଣୀ ଶ୍ରୀମତୀ ତମନିତା କର, ଭଦ୍ରକ ଜିଲ୍ଲା 7ଟି ବ୍ଲକ ଖେଳ ସଚିବମାନେ ଯୋଗଦାନ କରିଥିଲେ। ନବୋଦୟ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପାଖରେ ଥିବା ଉଚ୍ଚ ବିଦ୍ୟାଳୟ ଛାତ୍ର ଏବଂ ଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ପରେ ଏକ ଭୋଜନ ଆୟୋଜନ ହୋଇଥିଲା। ଜବାହର ନବୋଦୟ ବିଦ୍ୟାଳୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ରହିଥିଲେ। ଜବାହର ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଡ଼ଃ ବିଶ୍ଵନାଥ ଖିଲାରଙ୍କ ସହଯୋଗରେ ନବୋଦୟ ବିଦ୍ୟାଳୟର ବିଭିନ୍ନ ପ୍ରକାର ଉନ୍ନତି ହୋଇଛି ବୋଲି ଅଭିଭାଷଣରେ ଅତିଥିମାନେ କହିଥିଲେ। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ report, the Republic Odisha 24 news.
Manas Kumar Raut, DPEO, District Physical Education Officer, Bhadrak district. ଆଜିକାର ଯେଉଁ ଫିଫା ଫୁଟବଲର କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଜବାହର ନବୋଦୟ ବିଦ୍ୟାଳୟ ମାଧ୍ୟମରେ ପ୍ରତ୍ୟେକ ବିଦ୍ୟାଳୟକୁ ହସ୍ତାନ୍ତର କରାଗଲା। ଏଥିରେ ଆମର 7ଟି ବ୍ଲକର ଯେଉଁ ଲିଷ୍ଟେଡ଼ ଆସିଛି, ବ୍ଲକର ଜୋନାଲ ସେକ୍ରେଟାରୀ ମାନେ ଆସିଥିଲେ। ସେଇମାନଙ୍କର ତତ୍ତ୍ୱାବଧାନରେ ଆମର ପ୍ରିନ୍ସିପାଲ ସାର୍ ଏବଂ ଆମ ନିକଟରେ ଯିଏ ଉଦୀୟମାନ ଯୁବସେବୀ ଅଛନ୍ତି ଉଦୟନାଥ ସାର୍, ଇଏ ସମସ୍ତଙ୍କ ତତ୍ତ୍ୱାବଧାନରେ ଏବଂ DSO ମଧ୍ୟ ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କ ତତ୍ତ୍ୱାବଧାନରେ ଆମର ବିଦ୍ୟାଳୟମାନଙ୍କୁ ଜୋନାଲ ସେକ୍ରେଟାରୀମାନଙ୍କ ଜରିଆରେ ଫୁଟବଲକୁ ପହଞ୍ଚାଇ ଦିଆଯିବାର ସୁବନ୍ଦୋବସ୍ତ କରାଗଲା ଏବଂ ସମସ୍ତେ ନିଜ ନିଜର ଫୁଟବଲ ଗୁଡ଼ିକୁ ରିସିଭ୍ କରିସାରିଛନ୍ତି।
ଜନତା ପାର୍ଟି ଜିଲ୍ଲା ଉପସଭାପତି। ଦେଖନ୍ତୁ, ଆଜି ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଲକ୍ଷ୍ୟ ଅଛି ଯେ ଫୁଟବଲକୁ ବିଶ୍ୱର ଯେଉଁ ଫୁଟବଲର ମାନ୍ୟତା ହରାଉଛି ବା ମାନେ ଭାରତବର୍ଷକୁ ଫିଫା ର୍ୟାଙ୍କିଙ୍ଗରେ କେମିତି ଆଗକୁ ନେବେ ଆଉ ଫୁଟବଲ ଯେଉଁ ବିଶ୍ୱକପ୍ ହେଉଛି, ଫୁଟବଲ ବିଶ୍ୱକପ୍ରେ ଭାରତ କେମିତି ସ୍ଥାନ ପାଇବ, ସେଥିପାଇଁ ତାଙ୍କର ଗୋଟେ ଲକ୍ଷ୍ୟ ଅଛି। ଯେଉଁ ସ୍ୱାଧୀନତାର ଅମୃତକାଳ, ଯେଉଁ 2023 ମସିହାରେ ଯେଉଁ ଗଲା ସ୍ୱାଧୀନତାର ଅମୃତକାଳ, ଅମୃତ ମହୋତ୍ସବ ସମସ୍ତେ ସାରା ଦେଶ ମନେଇଲା। ତା ପରବର୍ତ୍ତୀ ସମୟରେ ଏସିଆନ୍ ଗେମ୍ସରେ ଭାରତ 107 ପଦକ ଜିତି ଇତିହାସ ସୃଷ୍ଟି କଲା। ସେଥିପାଇଁ ପ୍ରଧାନମନ୍ତ୍ରୀ ଗୋଟେ ଲକ୍ଷ୍ୟ ରଖିଛନ୍ତି 2047, ଯେତେବେଳେ ଦେଶ 100ତମ ସ୍ୱାଧୀନତାର ପୂର୍ତ୍ତି ଅବସର ପାଳନ କରୁଥିବ, ସେତେବେଳେ ଦେଶ ପୃଥିବୀରେ ଏକ ନମ୍ବର ଦେଶ ହେବ ସବୁ କ୍ଷେତ୍ରରେ। ଆପଣମାନେ ଜାଣିଥିବେ, ନୌସେନା ହେଉ, ସ୍ଥଳସେନା ହେଉ, ବାୟୁସେନା ହେଉ, ସବୁଥିରେ ଭାରତବର୍ଷ ବିଶ୍ୱରେ ଏକ ସ୍ଥାନ ପକ୍କା କରି ରଖିଛି। ସେଥିପାଇଁ ଶିକ୍ଷାର ବିକାଶ ପାଇଁ ଶିକ୍ଷାର ଏକ ଶିକ୍ଷାନୀତିକୁ, ଯେଉଁ ଶିକ୍ଷାନୀତି ପ୍ରଣୟନ କରୁଛନ୍ତି କେନ୍ଦ୍ର ସରକାର, ଶିକ୍ଷାନୀତିରେ ଖେଳ ଗୋଟେ ଅଙ୍ଗ। ଖେଳ ଆଉ ସଂସ୍କୃତି ବା କମ୍ପ୍ୟୁଟର ଯେଉଁ ଯେଉଁ ବିଷୟ ଅଛି, ସେ ଶିକ୍ଷାନୀତିରେ ଗୋଟେ ଅଙ୍ଗ। ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟକୁ ଧନ୍ୟବାଦ ଦେଉଛି ଆଉ ଧନ୍ୟବାଦ ଦେଉଛି ଇଏ ଜବାହର ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ମହାଶୟଙ୍କୁ ବା ତାଙ୍କର ସହକର୍ମୀ ଯେଉଁମାନେ ଅଛନ୍ତି ତାଙ୍କୁ, ଯେ ସୁଚାରୁ ରୂପେ ଇଏ କାର୍ଯ୍ୟକ୍ରମକୁ ତୁଲେଇଥିବାରୁ ମୁଁ ତାଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ସମସ୍ତଙ୍କୁ ଧନ୍ୟବାଦ।
ବିଶ୍ଵନାଥ ଖିଲାର, ପ୍ରିନ୍ସିପାଲ, ଜବାହର ନବୋଦୟ ବିଦ୍ୟାଳୟ, PM Shri school, Chandimal, Bhadrak. ମୋର ସ୍କୁଲରେ ଆଜି ଫୁଟବଲ୍ ଫର୍ ଷ୍ଟୁଡେଣ୍ଟସ୍ ଯେଉଁ ପ୍ରୋଗ୍ରାମ୍ ଥିଲା, ସେଇ ପ୍ରୋଗ୍ରାମ୍ ଅନ୍ତର୍ଗତ 191ଟା ସ୍କୁଲର ଫୁଟବଲକୁ ଆଜି ବଣ୍ଟାଗଲା। ସେଇ ସ୍କୁଲର ଯେଉଁ ସ୍ପୋର୍ଟସ୍ ସେକ୍ରେଟାରୀ ମାନେ ସବୁ ଆସିଥିଲେ, DEOଙ୍କ ଗାଇଡ଼େନ୍ସରେ, କଲେକ୍ଟରଙ୍କ ଆଦେଶ ମୁତାବିକ ତଥା ଆମ ନବୋଦୟ ବିଦ୍ୟାଳୟ ସମିତି commissioner sir, deputy commissioner, assistant କମିଶନରଙ୍କ ଦିଶା ନିର୍ଦ୍ଦେଶ କ୍ରମେ ଆଜି ଆମେ ଏ ପ୍ରୋଗ୍ରାମକୁ ଆୟୋଜନ କରିଛୁ। ଆମ ପ୍ରୋଗ୍ରାମ ପୁରା ସ୍କୁଲର ସମସ୍ତ ଷ୍ଟୁଡେଣ୍ଟସ୍ ଏବଂ 191 ସ୍କୁଲର ରିପ୍ରେଜେଣ୍ଟେଟିଭ୍ ହିସାବରେ ପୁଅ ଝିଅମାନେ ଆସିଥିଲେ। ତେଣୁ ତାଙ୍କ ମାଧ୍ୟମରେ ଆମେ ଏଇ ଫୁଟବଲ୍ ଗୁଡ଼ାକ ଆଜି ବଣ୍ଟାଗଲା। ଏଥିରେ ଆମ ସହିତ ଯୋଗ ଥିଲେ ଆମର ସୋସିଆଲ ଆକ୍ଟିଭିଷ୍ଟ ମଲ୍ଲିକ ସାର୍, ତା ସହିତ ଆମର district sports authority, sports officer, district sports instructor, BO ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ମାନେ ଥିଲେ। ତା ସହ ଦୁଇଟା ଟିମ୍ ଭିତରେ ଖେଳ ହେଲା। ପିଲାଙ୍କ ଭିତରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେଇଥିଲା। ନବୋଦୟ ବିଦ୍ୟାଳୟ ଭାର୍ସେସ୍ କେନ୍ଦ୍ରୀୟ ବିଦ୍ୟାଳୟ ଷ୍ଟୁଡେଣ୍ଟ ମାନେ ଆସିଥିଲେ। ପାଖ ଆଖରୁ ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ଆସିଥିଲେ, ସମସ୍ତେ ଉପଭୋଗ କଲେ। ବହୁତ ସୁଚାରୁ ରୂପରେ କାର୍ଯ୍ୟକ୍ରମ ବି ସମ୍ପାଦନ ହେଲା। ସେଇଥିପାଇଁ ମୁଁ ସମସ୍ତ ଯେତେ ଅଫିସର ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ଦେଉଛି ଇଏ ପ୍ରୋଗ୍ରାମ ଯେଉଁ ଆମର ଶୀର୍ଷ କର୍ମକର୍ତ୍ତା ସବୁ ରହିଛନ୍ତି, ଅଫିସର୍ସ ଅଛନ୍ତି, ସମସ୍ତଙ୍କୁ ଶ୍ରେୟ ଯାଉଛି, ଯାହାଦ୍ୱାରା ଏ ପ୍ରୋଗ୍ରାମ ଆଜି ସକ୍ସେସ୍ ଆମେ କରିପାରୁଛୁ।